ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 30 ଅକ୍ଟୋବର ବୁଧବାର। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ମୁଖ୍ୟ ଖବର। ତେବେ ଖବରଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଜିଲ୍ଲାକୁ ଯଦି ଭଲ ପାଆନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କର ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ତୁରନ୍ତ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ନଭେମ୍ବର ମାସରେ 6ଟି ନୂଆ ନିୟମ ଲାଗୁ। ତା ସହିତ ସୁଭଦ୍ରା ଯୋଜନା ଟଙ୍କା କେବେ ମିଳିବ, ଭତ୍ତା ଟଙ୍କା, ରାସନ କାର୍ଡ, ଏମିତି ଅନେକ ଗୁଡ଼ିଏ ଖବର ଅଛି। ତେବେ ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଆସନ୍ତାକାଲି ଦୀପାବଳି। ଏନେଇ ସରକାରଙ୍କ ତରଫରୁ ମଧ୍ୟ ବଡ଼ ଘୋଷଣା। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ କେବଳ ବାଣ ଫୁଟାଇ ପାରିବା ପାଇଁ ଅନୁମତି। ସିରିଜ ବାଣ ଫୁଟାଇବା ମନା। ରାଜ୍ୟରେ ଦୀପାବଳି ବାଣ ଫୁଟାଇବା ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗାଇଡଲାଇନ ଜାରି କରିଛି। ତେବେ 125 ଡେସିମେଲରୁ ଅଧିକ ଶବ୍ଦ କରୁଥିବା ବାଣକୁ ଫୁଟାଇବା ନାହିଁ। ପାର୍କ, ବଗିଚା ନିକଟରେ ବାଣ ଫୁଟାଇବା ମନା। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ଧାର୍ମିକ ଅନୁଷ୍ଠାନ 100 ମିଟର ଭିତରେ ବାଣ ଫୁଟାଇ ଯାଇପାରିବ ନାହିଁ ବୋଲି କୁହାଯାଉଛି। ସେହିପରି ରାସ୍ତା ଉପରେ ଯାନବାହନ ଚଳାଚଳ କରୁଥିବା ସ୍ଥାନ, ବସ୍ତି ଅଞ୍ଚଳ, ଆବାସସ୍ଥଳୀ ବାଣ ଫୁଟା ହେଇପାରିବ ନାହିଁ। ସେହିପରି ଶବ୍ଦ ସୃଷ୍ଟି କରୁଥିବା ବାଣକୁ 10 ବର୍ଷ ବୟସର କମ୍ ପିଲାକୁ ଫୁଟାଇବା ମନା। ଖୋଲା ସ୍ଥାନରେ ସବୁଜ ବାଣ ଫୁଟାଇ ପାରିବ। ଏ ନେଇକି ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗାଇଡଲାଇନ ଜାରି କରିଛି। ଦୀପାବଳି ପାଇଁ ରାଜ୍ୟବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ଉପହାର ଦେଇଛନ୍ତି। ତେବେ ଆଜି ପ୍ରଧାନମନ୍ତ୍ରୀ ତିନୋଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପ୍ରଥମ ହେଲା ଔଷଧର ମାନ ଏବଂ ପରୀକ୍ଷଣ କରିବା ପାଇଁ ଭୁବନେଶ୍ୱର ଗୋଠପାଟଣାରେ ସେଣ୍ଟ୍ରାଲ ଡ୍ରଗ୍ସ ଟେଷ୍ଟିଂ ହୋଇଛି। ଏହି ଲାବୋରେଟୋରୀ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ମଧ୍ୟ ଆୟୁଷ୍ମାନ କାର୍ଡର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି ଆୟୁଷ୍ମାନ କାର୍ଡ ଦ୍ୱାରା 27,000ରୁ ଅଧିକ ମେଡିକାଲରେ ଆପଣ ଚିକିତ୍ସିତ ହୋଇପାରିବେ। ଏହି କାର୍ଡରେ 5 ଲକ୍ଷରୁ ଅଧିକ ଆପଣମାନେ ବୀମା ପାଇପାରିବେ। ତା ସହିତ ମଧ୍ୟ ରହିଛି, 70 ବର୍ଷ ବୟସରେ ଉର୍ଦ୍ଧ୍ୱ ଲୋକ ମଧ୍ୟ ଚିକିତ୍ସିତ ହୋଇପାରିବେ। ଜନ ଆରୋଗ୍ୟ କାର୍ଡ ଏବଂ ଆୟୁଷ୍ମାନ କାର୍ଡ ଦୁଇଟି କାର୍ଡର ଫାଇଦା ପାଇପାରିବେ। ଆଉ ତା ସହିତ ପିଏମ୍ କିଷାନ ଯୋଜନାକୁ ନେଇ କିଛି କହିଛନ୍ତି। ପିଏମ୍ କିଷାନ ଯୋଜନାରେ ଏବେ ଯେଉଁମାନେ ହିତାଧିକାରୀ ମାନେ ପାଇନାହାନ୍ତି, ତୁରନ୍ତ ଯାଇ eKYC କରନ୍ତୁ, ଯାହାଫଳରେ ତୁରନ୍ତ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସ୍ୱର୍ଗଦ୍ୱାରରେ କାଠ ପରିବର୍ତ୍ତେ ଗୋବର ଘଷିରେ ହେବ ଶବଦାହ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଓଡ଼ିଆ ସଂସ୍କୃତିର ଜନ୍ମ ହୋଇଥିବା ପ୍ରତିଟି ଓଡ଼ିଆର ଶେଷ ଇଚ୍ଛା, ମୃତ୍ୟୁ ପରେ ସେ ପରିଜନମାନେ ସ୍ୱର୍ଗଦ୍ୱାରକୁ ନେଇ ଶବଦାହ କରିବେ। ଆଉ ହିନ୍ଦୁ ଧର୍ମରେ ଶବଦାହର ଅନେକ ନିୟମ ରହିଛି। ବିଶ୍ୱାସ ରହିଛି, ଯେଉଁ ଲୋକ ଶବଦାହ ହେବ ଏବଂ ସ୍ୱର୍ଗଦ୍ୱାରରେ ହେବ, ତାର ଆତ୍ମା ସ୍ୱର୍ଗକୁ ଯାଇଥାଏ। ତେବେ ଭାଗ୍ୟ ଉଜ୍ଜଳ ମଧ୍ୟ ହୋଇଥାଏ। ତେଣୁ ଜଗନ୍ନାଥ ଧାମରେ ଏବେ କାଠ ପରିବର୍ତ୍ତେ ଘଷି ଦ୍ୱାରା ହେବ ଶବଦାହ। ଏ ନେଇକି ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି। ତେବେ ଗୋଶାଳା ସାମାଜିକ ଅନୁଷ୍ଠାନ ସହିତ ଆଲୋଚନା ହେବ। ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ଏନେଇ ପଦକ୍ଷେପ ନେବେ ସରକାର। ଗୋବରକୁ ମଧ୍ୟ ହିନ୍ଦୁ ଧର୍ମର ପବିତ୍ର ବୋଲି ମାନାଯାଇଥାଏ। ଆଉ ତେବେ ସ୍ୱର୍ଗଦ୍ୱାର କାଠ ବଦଳରେ ଗୋବର ଘଷିରେ ଶବଦାହ ହେବ ବୋଲି ଖବର ଆସୁଛି। ଆଜି ଶ୍ରୀମନ୍ଦିର 5 ଘଣ୍ଟା ବନ୍ଦ ରହିବ ସାଧାରଣ ଲୋକଙ୍କ ପାଇଁ ଦର୍ଶନ। ତେବେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେଉଛି। ଏନେଇ ପରମ୍ପରା ଅନୁସାରେ ନୀତିକାନ୍ତି ଆୟୋଜିତ ହେବାକୁ ଥିବା ମହାପ୍ରଭୁଙ୍କର 5 ଘଣ୍ଟା ଦର୍ଶନ କରିପାରିବେନି ଭକ୍ତ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ଦର୍ଶନ। ସୂଚନା ଅନୁସାରେ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ସନ୍ଧ୍ୟା 5ଟାରୁ ରାତି 10ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଦାଦନ ଖଟିବାକୁ ଯାଇ ବିଭିନ୍ନ କାରଣରୁ ଶ୍ରମିକମାନେ ପ୍ରାଣ ହରାଉଛନ୍ତି। ଗତ 12 ମାସରେ ଓଡ଼ିଶାରେ 40 ଜଣ ଦାଦନ ଖଟିବାକୁ ଯାଇ ରାଜ୍ୟରେ ପ୍ରାଣ ହରାଇଛନ୍ତି। ତେବେ କୁହାଯାଉଛି ଯେ ବାହାରକୁ ଯାଇ ରାଜ୍ୟରେ, ଅନ୍ୟ ରାଜ୍ୟରେ ପ୍ରାଣ ହରାଉଛନ୍ତି ଆଉ ଘର ଲୋକ ଏପଟେ ଅପେକ୍ଷା କରିଛନ୍ତି। ନାମ ପଞ୍ଜୀକରଣ କରିବା ପରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ କାରଣରୁ ସରକାରୀ ସହାୟତା ପାଉଛନ୍ତି। କିନ୍ତୁ ଦାଦନ ଶ୍ରମିକମାନେ ବାହାର ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ଶ୍ରମ ବିଭାଗ ନିକଟରେ କୌଣସି ସୂଚନା ମଧ୍ୟ ରହୁନାହିଁ। ବାହାର ରାଜ୍ୟରେ ନିର୍ମାଣ କ୍ଷେତ୍ରରେ ଯଦି ଜଣେ କାମ କରୁଥିବ, ଶ୍ରମ ବିଭାଗ ନାମ ପଞ୍ଜୀକରଣ କରିଥିବେ, ତେବେ ତାଙ୍କୁ ସରକାରୀ ସହାୟତା ମିଳିବ ବୋଲି କୁହାଯାଉଛି। ତେଣୁ ଆପଣଙ୍କ ନାଁ ମଧ୍ୟ ପଞ୍ଜୀକରଣ କରିଦେବେ। ଆଉ ଗଞ୍ଜାମ ଜିଲ୍ଲାରେ 6 ଲକ୍ଷରୁ ଅଧିକ ଲୋକ ରାଜ୍ୟ ବାହାରେ ରହି ଦାଦନ କରୁଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 70% ଲୋକ ସୁରତରେ ସୂତାକଳରେ କାମ କରୁଛନ୍ତି। ତେଣୁ ସରକାରଙ୍କ ତରଫରୁ ଘୋଷଣା, ଯଦି ଆପଣମାନେ ବାହାରେ ଯାଇ କାମ କରୁଛନ୍ତି ବା ଦାଦନ ଖଟୁଛନ୍ତି, ନିଶ୍ଚିତ ଶ୍ରମ ବିଭାଗରେ ଆପଣଙ୍କ ନାଁ ପଞ୍ଜୀକରଣ କରିଦିଅନ୍ତୁ। ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ସହାୟତା ମିଳିବ ବୋଲି କୁହାଯାଉଛି।
ରାଜ୍ୟରେ ପୁଣି ଖୋଲିବାକୁ ଯାଉଛି ଡ୍ୟାନ୍ସ ବାର୍। ଆଉ ଡ୍ୟାନ୍ସ ବାର୍ରେ କେବଳ ଅର୍କେଷ୍ଟ୍ରା ଚାଲିବ, ସବୁଠି ଲାଗିବ ସିସିଟିଭି। ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଛି ସଂଶୋଧିତ ବିଜ୍ଞପ୍ତି। ଏଥିରେ ଡ୍ୟାନ୍ସ ବାର୍ରେ ଆଉ ନାଚ ହେବ ନାହିଁ। ନାଚ ଉପରେ କଟକଣା ଜାରି ରହିଛି। କେବଳ ସଙ୍ଗୀତ ଏବଂ ଅର୍କେଷ୍ଟ୍ରା ପରିବେଶକୁ ଅନୁମତି ଦିଆଯାଇଛି। ଡ୍ୟାନ୍ସ ବାହାର ଅନୁମତି କହିଲେ ଅବକାରୀ କମିଶନର କହିଛନ୍ତି ଯେ ଡ୍ୟାନ୍ସ ଆଉ ହେବ ନାହିଁ, ଆଉ ଏ ନେଇକି ମଧ୍ୟ ସଙ୍ଗୀତ ପରିବେଷଣ କରିପାରିବେ। ତେଣୁ ଖାଲି ମ୍ୟୁଜିକାଲକୁ ଦିଆଯାଇଛି ଅନୁମତି ବୋଲି କୁହାଯାଉଛି। ତେବେ ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଏବେ 1.5 ଲକ୍ଷ ଲୋକଙ୍କର ରାସନ କାର୍ଡ କଟିଛି। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଗୋଟେ ପରେ ଗୋଟେ କଟି ଚାଲିଛି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସରକାର ଆଉ 2 ମାସ ସମୟ ଦେଇଛନ୍ତି। ଏଇ 2 ମାସ ଭିତରେ ଆପଣ eKYC କରିଦିଅନ୍ତୁ। ଆଉ କିଛି ଜଣ ମଧ୍ୟ କମ୍ପ୍ଲେନ୍ କରିଥିଲେ ଯେ eKYC କରିବା ଦ୍ୱାରା ତାଙ୍କର ନାଁ ଶୋ କରୁନି। ଯଦି ଆପଣଙ୍କର ନାଁ ଶୋ କରୁନି, ତାହେଲେ ଆପଣମାନେ ଡିଟେଲ୍ସ ଚେକ୍ କରନ୍ତୁ, କାହିଁକି ନା ଆପଣ ଆଧାର କାର୍ଡରେ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇଥିବେ, ସେଇଟା ଆପଣ ଦେଲେ ହିଁ ହେବ। ତେଣୁ ଆପଣମାନେ ଭଲକି ଚେକ୍ କରନ୍ତୁ ଅଥେଣ୍ଟିକେସନ କିଏ ଅଛନ୍ତି, ତାପରେ ଆପଣ ଯାଇକି eKYC କରିବେ। ନହେଲେ ଆପଣ ଆଉ ଥରେ ଆଧାର କାର୍ଡ କଲାବେଳେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ ଦେଇକି ଆସନ୍ତୁ, ଯାହାଫଳରେ ତୁରନ୍ତ eKYC ହେଇପାରିବ। ଆଜି ହେଉଛି ଧନତେରାସ। ସୁନା କିଣିବାକୁ ଗହଣା ଦୋକାନରେ ପ୍ରବଳ ଗହଳି। ସୋରୁମରେ ସୁନା ଗହଣାର ସମ୍ଭାର, ଆଉ ଚାରିଆଡ଼େ ଝଟକୁଛି ସୁନା, ରୂପା, ହୀରା, ପ୍ଲାଟିନମର ଅଳଙ୍କାର। ନୂଆ ଡିଜାଇନ, ତା ଉପରେ ଆକର୍ଷଣୀୟ ଅଫର। ଦର ଉଚ୍ଚା ରହିଲେ ମଧ୍ୟ ଲୋକଙ୍କର ଭିଡ଼ କମିନି। ତେବେ ସୁନା ରେଟ୍ 22 କ୍ୟାରେଟ ରହିଛି 73,600 ସହିତ ଏବଂ 24 କ୍ୟାରେଟ 80,000 ରହିଛି। ତଥାପି ଲୋକଙ୍କର ଭିଡ଼ କମୁନି, ଦେଖିବାକୁ ମିଳିଛି ପ୍ରବଳ ଗହଳି। କିଛି ଦିନ ପୂର୍ବେ ଆପଣମାନେ ଜାଣିଥିବେ ଯେ ବିମାନକୁ ଧମକ ଦଉଥିଲା, ବୋମା ଧମକ, ହୋଟେଲକୁ ବୋମା ଧମକ ଦଉଥିଲା। ଆଉ ସେଇ ବ୍ୟକ୍ତିକୁ ଏବେ ଚିହ୍ନଟ କଲା ପୋଲିସ। ମିଛ ଧମକ ଦେଉଥିବା 35 ବର୍ଷୀୟ ଯୁବକକୁ ଚିହ୍ନଟ କରିଛି ନାଗପୁର ପୋଲିସ ଏବଂ ତା ନାଁ ହେଲା ଜଗଦୀଶ ବୋଲି ଜଣାପଡ଼ିଛି। ତେବେ ସେ ଫେରାର ଥିବାରୁ ତାକୁ ଧରିବାକୁ ପୋଲିସ ଏକ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରିଛି। ଗତ କିଛି ସପ୍ତାହ ହେବ ବାରମ୍ବାର ଏୟାରପୋର୍ଟ ବିମାନକୁ ଧମକ ଦଉଥିଲା ଉଡ଼େଇ ଦେବା ପାଇଁ, ଆଉ ମୋତେ କିଛି ଟଙ୍କା ଦିଅ, ନହେଲେ କିଛି ସମୟ ଭିତରେ ମୁଁ ଉଡ଼େଇ ଦେବି। ଯାହାଫଳରେ ସ୍ପେଶାଲ ସ୍କ୍ୱାଡଠୁ ଆରମ୍ଭ କରି ସମସ୍ତେ ତଦାରଖ କରୁଥିଲେ, ଯାଞ୍ଚ ମଧ୍ୟ କରୁଥିଲେ। କେତେବେଳେ ରେଳ ଷ୍ଟେସନ ତ କେତେବେଳେ ଏୟାରପୋର୍ଟ, କେତେବେଳେ ବଡ଼ ବଡ଼ ହୋଟେଲକୁ ଧମକ ଆସୁଥିଲା। ଆଉ ବାରମ୍ବାର ବାରମ୍ବାର ଧମକ ଆସିଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ସ୍ୱତନ୍ତ୍ର ଟିମ୍ ଲାଗିଛି। ଏହା ପଛରେ ଆଉ କୋଉ କୋଉ ଗ୍ୟାଙ୍ଗର ହାତ ଅଛି? ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ତେବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, ଏବେ ହିଁ ଚେକ୍ କରନ୍ତୁ, କାରଣ ଗତକାଲି ରାତିରେ ପ୍ରାୟ ଲୋକଙ୍କ ପାଖକୁ 1 ଟଙ୍କା କ୍ରେଡିଟ୍ ହୋଇଛି। ଆଉ ଦୀପାବଳିରେ ମଧ୍ୟ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ପାଖାପାଖି 40 ଲକ୍ଷ ମହିଳାଙ୍କୁ ମିଳିବା ପାଇଁ ଯାଉଛି। ପୂର୍ବରୁ ମଧ୍ୟ 25 ଲକ୍ଷ ଆଉ ସେକେଣ୍ଡରେ ମଧ୍ୟ ମିଳିଥିଲା 35 ଲକ୍ଷ, ଟୋଟାଲ 60 ଲକ୍ଷ ହିତାଧିକାରୀକୁ ମିଳିଯାଇଛି। ଆଉ ଏବେ 40 ଲକ୍ଷ ମହିଳାକୁ ମିଳିବା ପାଇଁ ଯାଉଛି। ଏ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ, ତାଙ୍କ ସହିତ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେବେ କୁହାଯାଉଛି ଯେ କୋଟିଏରେ ଯେଉଁ ମହିଳା ପହଞ୍ଚିବ, ଉପମୁଖ୍ୟମନ୍ତ୍ରୀ ତାଙ୍କୁ ପୁରସ୍କୃତ ମଧ୍ୟ କରିବେ। ତେଣୁ ଆପଣଙ୍କ ଯଦି ଟଙ୍କା ଆସିନି କି ଆପଣଙ୍କର 1 ଟଙ୍କା କ୍ରେଡିଟ୍ ହେଇନି, ତୁରନ୍ତ ଆପଣ ଜନସେବା କେନ୍ଦ୍ରରେ ନିଜ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଫିଲ୍ଡ ଭେରିଫିକେସନ ଦେଖାଉଛି, ଆପଣ ତୁରନ୍ତ କଷ୍ଟମର କେୟାରକୁ ନେଇକି ଫୋନ କରି ପଚାରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିନି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତେବେ ରାଜ୍ୟରେ ଏକମାତ୍ର ବଡ଼ ହସ୍ପିଟାଲ କହିଲେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର। କଟକ, ତାପରେ କ୍ୟାପିଟାଲ ହସ୍ପିଟାଲ। ଆଉ ପୁଣି ବିବାଦ ଘେରକୁ ଆସିଛି ଏହି କ୍ୟାପିଟାଲ ହସ୍ପିଟାଲ। ତେବେ ଲୋକମାନେ କେତେ ଆଶା କରି ବସୁଛନ୍ତି ଯେ ହସ୍ପିଟାଲ ଗଲେ, କ୍ୟାପିଟାଲ ହସ୍ପିଟାଲ ଗଲେ ସବୁ ରୋଗ ଭଲ ହେଇଯିବ। ଆଉ ଏପଟେ ସୁରକ୍ଷା ଦେବାକୁ ନିଯୁକ୍ତି ସୁରକ୍ଷାକର୍ମୀ ନିଜେ ପାଲଟିଗଲା ପିଶାଚ। ରୋଗୀଙ୍କୁ ସୁରକ୍ଷା ଯୋଗାଉଥିବା ସୁରକ୍ଷାକର୍ମୀ ଜଣେ ମହିଳାଙ୍କ ଅସହାୟତାର ସୁଯୋଗ ନେଇ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ମଧ୍ୟ ଆସିଛି। ବେଡ୍ ଉପରେ ଗୁରୁତର ସ୍ୱାମୀ ଶୋଇଥିବା ବେଳେ ପତ୍ନୀକୁ ଦୁଷ୍କର୍ମ ଉଦ୍ୟମ ହେଇଛି। ଏନେଇ ମହିଳା ଜଣକ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କର୍ତ୍ତୃପକ୍ଷ ଏନେଇକି ଅଭିଯୋଗ ଥାନାରେ ମଧ୍ୟ ଦେଇଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ହସ୍ପିଟାଲ ପରିସରରେ ଆଲୋଡ଼ନ ମଧ୍ୟ ଗଡ଼ିଯାଇଛି। ତେବେ ଏଭଳି କେମିତି କଲା, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ତେବେ କିଛି ଦିନ ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠା ପାଇଁ ବିବାଦ। ମନ୍ଦିର ଭିତରେ ଫଟୋ ଉଠିଥିଲା ଶିଳ୍ପା ସେଟ୍ଟୀଙ୍କ ସହିତ। ଆଉ ମନ୍ଦିରର ଏତେ ଐତିହ୍ୟ ଏବଂ ମନ୍ଦିରରେ କ୍ୟାମେରା ନେବାକୁ ମନା ଥାଇ ମଧ୍ୟ ସେବାୟତ କିପରି ଫଟୋ ଉଠାଇଲା, ଫଟୋ କେମିତି ଭାଇରାଲ ହେଲା, ଭିଡ଼ିଓ କେମିତି ଭାଇରାଲ ହେଲା, ଏବେ ତେ ନେଇକି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ନେଇକି ମଧ୍ୟ କୁହାଯାଇଛି। ତେବେ କୁହାଯାଉଛି ଯେ ସେଲିବ୍ରିଟି ମାନେ ଜାଣିନଥାନ୍ତି ଏହି ନିୟମ, କିନ୍ତୁ ସେବାୟତ ମାନେ ସଚେତନ କରାଇବା ଦରକାର। କିନ୍ତୁ ସେବାୟତ ମାନେ ନିଜେ ଫଟୋ ଭିଡ଼ିଓ ଉଠାଇ ସୋସିଆଲ ମିଡ଼ିଆରେ ଛାଡୁଛନ୍ତି ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି।
ବାହାନଗା ଟ୍ରେନ୍ ଟ୍ରାଜେଡି, ଗିରଫ 3 ଜଣଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ତେବେ କୁହାଯାଉଛି ଯେ ଜୁନ୍ ମାସ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଏକ ମର୍ମନ୍ତୁଦ ଦୁର୍ଘଟଣାରେ ମନରୁ ଲିଭି ନାହିଁ। ଏହି ଦୁର୍ଘଟଣାରେ 293 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, 1000ରୁ ଅଧିକ ଆହତ ହୋଇଥିଲେ, ଆଉ କାହାର ଗୋଡ଼ ହାତ ମଧ୍ୟ ଅକର୍ମଣ୍ୟ ହୋଇଥିଲା, କଟି ଯାଇଥିଲା। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ଗିରଫ ହୋଇଥିବା 3 ଜଣଙ୍କୁ ମିଳିଲା ଜାମିନ। ମହମ୍ମଦ ଅମୀର ଖାନ, ଅରୁଣ ମହାନ୍ତ, ପପୁ କୁମାରଙ୍କୁ ମିଳିଛି ଜାମିନ। 3 ଜଣଙ୍କ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛି ହାଇକୋର୍ଟ। 2023 ଜୁନ୍ 2ରେ ଏହି ଘଟଣା ଘଟିଥିଲା। ଆଉ ସରକାରୀ ରିପୋର୍ଟ ଅନୁସାରେ 293ଙ୍କର ମୃତ୍ୟୁ ସହିତ ଏବେ ଶତାଧିକ ଲୋକ ଆହତ ହୋଇଥିଲେ। ଆଉ ବାହାନଗା ଟ୍ରେନରେ ମଧ୍ୟ ଏକ ଘଟିବାର ଏକ ମାସ ପରେ ମଧ୍ୟ ଜୁଲାଇ 7 ତାରିଖରେ ମଧ୍ୟ 3 ଜଣ ମାଷ୍ଟର ମାଇଣ୍ଡକୁ ସିବିଆଇ ଗିରଫ କରିଥିଲା। ତେବେ ସର୍ତ୍ତମୂଳକ ଜାମିନ ଦେଲେ ବି ଲାଭଟା କ'ଣ? ଯେଉଁମାନେ ପ୍ରକୃତରେ ଦୋଷୀ ତାଙ୍କୁ ତୁରନ୍ତ ଦଣ୍ଡ ମିଳିବା ଦରକାର ବୋଲି କୁହାଯାଉଛି। ସରକାରଙ୍କର ବଡ଼ ଘୋଷଣା, ରାଜ୍ୟରେ 6 ଲକ୍ଷ ପକ୍କା ଘର ମିଳିବ, ତେଣୁ ଯୋଗ୍ୟ ହିତାଧିକାରୀକୁ ମିଳିବ। କିନ୍ତୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଦୁଃଖ ଶୁଣିବାକୁ କେହି ନାହାନ୍ତି। ଘର ଖଣ୍ଡିଏ ନାହିଁ, ଜରି ପକାଇ ପାଲ ପକାଇ ରହୁଛନ୍ତି, ଆଉ ଏକା ଏଇ ବିଧବା ବୃଦ୍ଧ। ତେବେ କୁହାଯାଉଛି ଏଇ ବିଧବା ବୃଦ୍ଧା ଜଣକ ମଧ୍ୟ ଭତ୍ତା ଟଙ୍କା ପାଉନାହାନ୍ତି, ତା ସହିତ ଭଙ୍ଗା ଦଦରାରେ ଘରେ ରହୁଛନ୍ତି। ଯୋଗ୍ୟ ହିତାଧିକାରୀକୁ ସରକାର ବାଛି ତାଙ୍କୁ ଘର ଖଣ୍ଡିଏ ମିଳୁ ବୋଲି କିଛି ଲୋକ ମଧ୍ୟ ସରକାରକୁ ଆବେଦନ କରିଛନ୍ତି, ଏପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି। ତେବେ କୁହାଯାଉଛି ଯେ ଏହି ଯୋଜନା କେବଳ ଗରିବ ଲୋକ ପାଇଁ, ଆଉ ପ୍ରକୃତ ଗରିବ ଲୋକ ଚିହ୍ନଟ କରି ସରକାର ଦେବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି। ତେଣୁ ସରକାର ଏକଥା ଶୁଣିଲେ ନିଶ୍ଚିନ୍ତ ତାଙ୍କ କଥା ବୁଝିବେ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭତ୍ତା କେଳେଙ୍କାରୀ ଘଟଣା, ସାମାଜିକ ସୁରକ୍ଷା ଅଧିକାରୀ ନିଲମ୍ବିତ। ତେବେ ଯାଜପୁରରେ ଯୁବକମାନେ ପାଉଛନ୍ତି ଭତ୍ତା ଟଙ୍କା, ତାଙ୍କର ବୟସ 60 65ରୁ ଅଧିକ। 894 ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି 90 ଲକ୍ଷର ଭତ୍ତା ଟଙ୍କା ନେଇଗଲେଣି। ଏ ନେଇକି ମଧ୍ୟ ଏବେ ମାମଲା ରୁଜୁ ହୋଇଛି। ତେବେ କୁହାଯାଉଛି 894 କେମିତି ମାମଲା, କେମିତି ଭତ୍ତା ଟଙ୍କା ନେଲେ, ସେ ନେଇ ତଦନ୍ତ ମଧ୍ୟ ଚାଲିଛି। ଏପଟେ ଯୋଗ୍ୟ ହିତାଧିକାରୀ ମାନେ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ଲୋକମାନେ ଭତ୍ତା ଟଙ୍କା ପାଉନାହାନ୍ତି, ଭତ୍ତା ଟଙ୍କାରୁ ବଞ୍ଚିତ ହେଉଛନ୍ତି, ଭତ୍ତା ଟଙ୍କା ମିଳୁନାହିଁ। କିନ୍ତୁ ଏପଟେ ଯୁବକମାନେ 894 ଯୁବକ ଯାଜପୁର ବିଞ୍ଝାରପୁର ବ୍ଲକରେ ଭତ୍ତା ଟଙ୍କା କେଳେଙ୍କାରୀ ହୋଇଛି, ଆଉ ଟୋଟାଲ 90 ଲକ୍ଷ ଟଙ୍କାର ମଧ୍ୟ ହେଇଛି ବୋଲି କୁହାଯାଉଛି। ଏନେଇ ତଦନ୍ତ ଚଲାଇଛି ପୋଲିସ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଏଣିକି ଏସ୍ଏଚଜି ମହିଳାଙ୍କୁ ଋଣ ପରିଶୋଧ କରିବା ପାଇଁ ପଡ଼ିବନି। ଯେତିକି ଋଣ ନେଇଥିଲେ ତାର ସୁଧ ହାର ସବୁ କଟାଯିବ ବୋଲି କୁହାଯାଉଛି, ଆଉ ସୁଧ ହାର ଛଡ଼ାଯିବ ବୋଲି କୁହାଯାଉଛି। କେବଳ ଏସ୍ଏଚଜି ମହିଳାଙ୍କ ପାଇଁ ଏହି ସରକାର ଯୋଜନା ଆଣିଛନ୍ତି। 227 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଏନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଏସ୍ଏଚଜି ମହିଳା ଯେତିକି ଋଣ ନେଇଥିଲେ ସେତିକି ପରିଶୋଧ କରିବେ। ମହିଳାମାନଙ୍କ ପାଇଁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଏହି ଯୋଜନା ଆଣିଛନ୍ତି। ପୂର୍ବ ସରକାର ସମୟରେ ଯେତିକି ଋଣ ଆଣିଥିଲେ ତାର ସୁଧ ଆଉ ଦେବା ପାଇଁ ପଡ଼ିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି।